ଆଜି ଆମେ ଗୋଟା ପୋଟଳ କରିବା, ପୁରା ଭୋଜି ଆଉ ରେଷ୍ଟୁରାଣ୍ଟ ପରିକା। ଘରେ ଥିବା କିଛିଟା ମସଲା ବ୍ୟବହାର କରିକି ଏଇ ପୋଟଳକୁ ଆଉ ତିଆରି କରିବା। ଆଉ ଦେଖନ୍ତୁ, ଏଠି ପୋଟଳ ଦେଖିକି ଆପଣମାନେ ଜାଣିପାରୁଥିବେ ପୋଟଳ କେତେ ଡିଲିସିୟସ୍ ହେଇଥିବ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଏଇ ଟାଇପ୍ର ଗୋଟିଏ ଥର ପୋଟଳକୁ କରନ୍ତୁ ଆଉ ଟିକେ ଅଲଗା ଉପାୟରେ କରିବା। ଆଉ ଏଇଠି ଦେଖନ୍ତୁ, ପୋଟଳକୁ ଦେଖିକି ଆପଣମାନେ ବି ଜାଣିପାରୁଥିବେ କେତେ ଡିଲିସିୟସ୍ ପୋଟଳ ହେଇଥିବ। ପୁରା ଅଲଗା ଟିକେ ଉପାୟରେ ଆମେ ଆଜି ଏଇ ପୋଟଳକୁ ତିଆରି କରିକି ରେଡ଼ି କରିବା। ହୋଟେଲ ତରକାରୀ ବି ଏହା ଆଗରେ ଫିକା ଲାଗିବ। ଏଇ ଟାଇପ୍ର ଗୋଟେ ଥର ଏଇଭଳି ପୋଟଳକୁ କରନ୍ତୁ, ଦେଖିବେ ରୁଟି, ପିଠା, ପରଟା, ନାନ୍ ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ଥର ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଏଇଭଳିକା ପୋଟଳକୁ କରିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ହାଫ୍ କେଜି ପାଖାପାଖି ପୋଟଳ ନେଇଗଲି। ତାକୁ ଭଲ ଭାବରେ ଗୋଟା ଧୋଇକି ଏଇଠି ନେଇ ଆସିଛି। ଏବେ ଆମେ ପୋଟଳକୁ କାଟିବା। ପୋଟଳର ଏମିତି ଉପର ପଟକୁ କାଟିଦେବା ଆଉ ତଳ ପାଖକୁ କାଟିଦେବା। ଆଉ ପୋଟଳରେ ଯେଉଁ ଗୋଟେ ପତଳା ଲେୟାର ପରିକା ଚୋପାଟା ଥାଏ ନା, ତାକୁ ଏମିତି ଛୁରୀରେ ହାଲକା ହାତରେ ଆମେ ପୋଟଳକୁ ବାହାର କରିଦେବା। ଏଇଠି ଦେଖିପାରୁଥିବେ ଭିଡ଼ିଓରେ ଯେମିତି ମୁଁ ଦେଖାଉଛି। ଆଉ ପୋଟଳକୁ ଏମିତି ଚୋପାକୁ ବାହାର କରିସାରିଲା ପରେ ଆମେ ପୋଟଳକୁ କାଟିବା। ପୋଟଳକୁ ଆମେ ପୁରା ଫାଳ କରିକି କାଟିବାନି। ପୋଟଳକୁ ମୁଁ ଏମିତି ଉପରୁ ଆଉ ତଳୁ ଦୁଇ ସାଇଡ଼ରୁ କାଟିଛି। ଏଇଠି ଭିଡ଼ିଓରେ ଦେଖିପାରୁଥିବେ ମୁଁ ପୋଟଳକୁ କେମିତି କାଟୁଛି। ଆଉ ତାକୁ ଦୁଇ ସାଇଡ଼ରୁ ଚିରା ଲଗେଇଦେଲି, କିନ୍ତୁ ପୋଟଳକୁ ପୁରା କାଟିଲେ ଏମିତି ଗୋଟା ରଖିଛି। ଏଠି ଦେଖିପାରୁଥିବେ, ଆପଣ ମନ ପସନ୍ଦ ଅନୁସାରେ ପୋଟଳକୁ କାଟିପାରିବେ, ଯେମିତି ଆପଣଙ୍କର ପସନ୍ଦ। ଟେଷ୍ଟଟା ତ ସେମ୍ ହିଁ ରହିବ, ଟେଷ୍ଟଟା ଆଉ ଅଲଗା ହେଇଯିବନି। ଏଇଠି ଦେଖିପାରୁଥିବେ, ଏମିତି ମୁଁ ପୋଟଳକୁ ରଖିଲି। ଏବେ ଦେଖନ୍ତୁ, ସବୁଯାକ ପୋଟଳକୁ ମୁଁ ଏମିତି କାଟିକି ନେଇ ଆସିଲି। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ ଏଇ ଟାଇପ୍ର ପୋଟଳକୁ। ୟାକୁ ଆମେ ଏଇନା କ'ଣ କରିବା ନା ସାଇଡ଼୍ରେ ରଖିବା। ଆଗେ ଫାଷ୍ଟ ଗୋଟେ ମସଲା କରିଦେବା। ଏଇଠି ଦେଖନ୍ତୁ, 8-10ଟା ଖଣ୍ଡେ କାଜୁ ଆଉ କିଛି ଗୋଟେ ଚାମଚ ପାଖାପାଖି ମଗଜ ମୁଁ ଏଇଠି ଗୋଟେ ଘଣ୍ଟା ହେଲାଣି ଭିଜେଇକି ରଖିଥିଲି। ଆଉ ତାକୁ ଏମିତି ଏଇଠି ଗ୍ରାଇଣ୍ଡର ଜାର୍ରେ ଏମିତି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଏଇଠି 10-12 କୋଲା ରସୁଣକୁ ମୁଁ ଛଡ଼େଇକି ନେଲି। ଆଉ 2-3 ଇଞ୍ଚ ଅଦାକୁ ଏଇଠି ଆମେ କାଟିକି ଏଇଠି ଦେବା। ଆଉ ଏଇଠି 2 ଚାମଚ ଦହି ଦେବା। ପୁରା ଫ୍ରେଶ୍ ଦହି ଦେବେ, ଖଟା ଦହି ବିଲକୁଲ ବି ଦେବେନି, ଟେଷ୍ଟ ବିଲକୁଲ ଖରାପ ହେଇଯିବ ଟେଷ୍ଟଟା। ଆଉ ତାକୁ ପୁରା ଚିକଣ କରିକି ବାଟିଦେବା। ତା ପାଇଁ ଆଉ ଗୋଟେ ଏଠି ମସଲା କରିବା। ଏଠି ଦେଖନ୍ତୁ, ଗୋଟେ ଏମିତି ପ୍ୟାନ୍ ବସେଇକିନା ଗୋଟେ ଛୋଟ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧଣିଆ ଆଉ ହାଫ୍ ଛୋଟ ଚାମଚ ଏଠି ମୁଁ ପାନମଧୁରୀ ଦେଲି, 2ଟା ଗୁଜୁରାତି ଆଉ 2 ଖଣ୍ଡ ଡାଲଚିନି ଆଉ ଅଳ୍ପ ଏଇଠି ଗୋଲମରିଚ ଦେଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଦେଲି। ଆମେ ୟାକୁ ପୁରା ଲୋ ଫ୍ଲେମ୍ରେ ଭାଜିବା, ଯେମିତିକି ଟିକେ ତା'ର ବହୁତ ସୁନ୍ଦର ଗୋଟେ ବାସ୍ନା ଆସିବ, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ଏଠି ମସଲାକୁ ପୋଡ଼ି ଦେବେନି, ନହେଲେ ପୁରା ଟେଷ୍ଟଟା ଖରାପ ହେଇଯିବ ଆଉ ତରକାରୀର କଲର୍ଟା ବି ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ହାଲକା ଏମିତି ଭାଜି ହେଇସାରିଲା ପରେ ତାକୁ ହାଲକା ଥଣ୍ଡା କରିକି ଆମେ ଦରଦରା ଗୁଣ୍ଡ କରିକି ନେଇ ଆସିବା। ପୁରା ଫାଇନ୍ ପେଷ୍ଟ କରିବାନି, ଦରଦରା କରିକି ନେଇ ଆସିବା। ଆଉ ତାକୁ ସାଇଡ଼୍ରେ ରଖି କଡ଼େଇ ବସେଇବା। ଆଉ କଡ଼େଇରେ ଏଇଠି ମୁଁ ଏକାଥରେ ତେଲ ଦେଇଦେଇଛି। ମୁଁ ପୋଟଳକୁ ଭାଜିବି ଆଉ ସେଇ ତେଲରେ ତରକାରୀ କରିବି। ମୁଁ ଏଠି 4-5 ଚାମଚ ଏଇଠି ରିଫାଇନ୍ ତେଲ ଆଡ଼୍ କଲି। ଆପଣମାନେ ଏଇ ତରକାରୀକୁ ସୋରିଷ ତେଲରେ ବି କରିପାରିବେ। ଆଉ ଯେହେତୁ ମୁଁ ଏଇଠି ହଳଦୀ ଲଙ୍କାଗୁଣ୍ଡ କିଛି ୟୁଜ୍ କରିନି, ସେଇଥିପାଇଁ ବହୁତ ଛିଟା ମାରୁଥିଲା। ଆଉ ଗୋଟେ ଦେଖନ୍ତୁ, ଟିକେ ଘୋଡ଼େଇ ଘୋଡ଼େଇ ଏପଟ ସେପଟ କରିକି ଆମେ ପୋଟଳକୁ ଭଲ ଭାବରେ ଭାଜିବା। ଆପଣମାନେ ୟାକୁ ପୋଟଳକୁ ଯଦି ପୁରା ଡିପ୍ ଫ୍ରାଏ ବା ପୁରା ଛାଣିବାକୁ ଚାହିଁବେ, ତାହେଲେ ଛାଣି ପାରିବେ। ଆଉ ଯେହେତୁ ମୁଁ କମ୍ ମାତ୍ରାରେ କଲି, ମୁଁ ସେଇଥିପାଇଁ ଏଇ ପ୍ରକାର ଭାଜିଦେଲି। ଆଉ କିନ୍ତୁ ପୋଟଳକୁ ଏପଟ ସେପଟ କରିକି ଭାଜିବା, ଯେମିତି ଭଲ ଭାବରେ ଆମ ଚାରି ସାଇଡ଼ରୁ ପୋଟଳ ଭାଜି ହେଇଯିବ। ଏବେ ଏଇଠି ଦେଖନ୍ତୁ, ପୋଟଳକୁ ଆମେ ପୁରା ଓହ୍ଲେଇ ଦେବା। ଆଉ ସେଇ ତେଲରେ କ'ଣ କରିବା, ଯେଉଁ ମସଲାକୁ ଆମେ କରିକି ରଖିଥିଲେ ଗୁଣ୍ଡ ମସଲାକୁ, ସେଇଠୁ ଏମିତି ଗୋଟେ ଛୋଟ ଚାମଚ ଆଡ଼୍ କରିବା। ଆଡ଼୍ କରିସାରିକି ଏଠି ଫ୍ଲେମ୍କୁ କିନ୍ତୁ ଲୋ କରିଥିବା। ଆଉ ଆଡ଼୍ କରିସାରିଲା ପରେ ମସଲାକୁ ଏମିତି ଟିକେ ଚଲେଇଦେବା। ଆଉ ଯେଉଁ ଆମେ ପେଷ୍ଟ କରିକି ରଖିଛନ୍ତି, ତାକୁ ଆମେ ଏଇଠି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମେ ମସଲାକୁ ଏଇଠି ଭାଜିବା। ଏଇଠି ଦେଖନ୍ତୁ, ମୁଁ ଯେମିତି ପକେଇକି ଭାଜୁଛି, ସେମିତି ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖିଥିବେ, ହାଇ କରିକି ଭାଜିବେନି, ପୋଡ଼ିଯାଇପାରେ। ଏମିତି ଟିକେ ଭାଜି ସାରିଲା ପରେ ଦେଖନ୍ତୁ, ଏଇଠି ଟିକେ ଏମିତି ଭାଜି ହେଇସାରିଲା ପରେ ଏମିତି ଟିକେ ତେଲ ଆସିଲେ ଏଇଠି କ'ଣ କରିବା ନା, ମୁଁ ଏମିତି ଗୋଟେ ବଡ଼ ସାଇଜ୍ର ପିଆଜକୁ ବା ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ଏଇଠି ନେଇ ଆସିଲି। ତାକୁ ଏଇଠି ଆଡ଼୍ କରିଦେବା। ଆଉ ତାକୁ ଆଡ଼୍ କରିସାରିଲା ପରେ ଆମେ ଆଉ ଥରେ ମସଲାକୁ ଭଲ ଭାବରେ କଷିବା। ଆଉ ଯଦି ମସଲା ଲାଗିଯାଉଥିବ, ତାହେଲେ ଟିକେ ପାଣି ଦେଇ ଦେଇ କଷିବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ 1 କି 2 ଚାମଚ ପାଖାପାଖି ପାଣି ଆଡ଼୍ କଲି। ଆଉ ପାଣି ଆଡ଼୍ କରିସାରିଲା ପରେ ଆଉ ଥରେ ଆମେ ମସଲାକୁ ଭଲ ଭାବେ କଷିବା। ଆଉ ଏଇଠି କସ୍ତୁରୀ ମେଥି ଏବେ ପକାଇଦେବା, ଗୋଟେ ଚାମଚ ପାଖାପାଖି ତାକୁ ଗୁଣ୍ଡ କରିକି ପକାଇଦେବା। ଆଉ ତାପରେ ଆଉ ଥରେ ଭଲ ଭାବେ ମସଲାକୁ ଏଇଠି କଷିବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିଲା ପରେ ଆଉ ଟିକେ ଏମିତି କଷିବା। ଆଉ କଷି ସାରିଲା ପରେ ସେଇ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, ମୁଁ କିଛି ପାଣି ଦେଲି। ପାଣି ଦେଇ ସାରିଲା ପରେ ଆମେ ଏମିତି ମସଲାରେ ଆଡ଼୍ କରିଦେବା ଆଉ ଟିକେ ଚଲେଇଦେବା। ପାଣିକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ କଞ୍ଚା ପାଣିଟା ଦେଇଛନ୍ତି, ଏମିତି ଫୁଟିଗଲେ ପୋଟଳକୁ ଏଠି ପକାଇଦେବା। ଏଇଠି ଦେଖନ୍ତୁ, ପୋଟଳକୁ ଏଠି ମୁଁ ଦେଇଦେଲି ଆଉ ପୋଟଳକୁ ଆମେ ଏଠି ଚଲେଇଦେବା ଆଉ ଫ୍ଲେମ୍କୁ ଏଠି ଲୋ କରିଦେବା। ପୋଟଳକୁ ଚଲେଇ ସାରିଲା ପରେ, ଯେହେତୁ ଆମେ ପୋଟଳକୁ ଭଲ ଭାବରେ ଭାଜିଛନ୍ତି, ସେ ଅଧା ଅଧି ପୁରାପୁରି କୁକ୍ ହେଇଯାଇଛି। ବେଶୀ ସମୟ ଆମର କୁକ୍ ହେବା ପାଇଁ ଲାଗିବନି। ଆଉ ଟିକେ ପୋଟଳକୁ ଏପଟ ସେପଟ କରିକି ଚଲେଇଦେବା। ଚଲେଇ ସାରିଲା ପରେ ତାକୁ ଆମେ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଏଠି ଘୋଡ଼େଇ ଦେବା। ଏଇଠି ମୋତେ ମାତ୍ର 7-8 ମିନିଟ୍ ପାଇଁ ମୁଁ ଘୋଡ଼େଇଥିଲି ଆଉ 7 ମିନିଟ୍ ଭିତରେ ହିଁ ମୋତେ ଲାଗି ସିଝିଗଲା। ଯେହେତୁ ଆମର ପୋଟଳକୁ ଭାଜିକି ଆମେ ବହୁତ ଟାଇମ୍ ଭାଜିଥିଲେ, ପୋଟଳ ଅଧା ଅଧି ସିଝିଯାଇଥିଲା, ବେଶୀ ସମୟ ଲାଗିବନି। ଏବେ ଘୋଡ଼ଣୀ ଖୋଲିକି ଆମେ ପୋଟଳକୁ ଭଲ ଭାବରେ ଚଲେଇଦେବା। ଆଉ ମସଲା ଯଦି ଲାଗିଯାଉଥିବ, ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ ଆଉ ଗୋଟେ ଚାମଚ ଖଣ୍ଡେ ପାଣି ଦେଇଦେବେ ଯଦି ମସଲା ଲାଗୁଥିବ। ଏଇଠି କ'ଣ କରିବା ନା, ଏବେ ପୋଟଳ ସିଝି ଯାଇ ସାରିଲା ପରେ ଆମେ ଗୋଟେ ଛୋଟ ଚାମଚ ଏଠି ଆମେ ଚିନି ଦେବା ଆଉ 2 ଚାମଚ ପାଖାପାଖି ଆମେ ଏଠି କ୍ଷୀରର ସର ଦେବା ଆଉ ଅଳ୍ପ ଟିକେ ତାକୁ ପାଣି ଦେବା। ପାଣି ଦେଇ ସାରିଲା ପରେ ଆଉ ଥରେ ଆମେ ପରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି କେତେ ଜୁସ୍ ରଖିବେ କେତେ।
ଏଇଠି ଏମିତି ଚଲେଇ ସାରିଲା
ମୁଁ ଏଠି ପୁରା ଜୁକଜୁକିଆ ରଖିଛି। ବେଶୀ ଜୁସ୍ ରଖିଲେ ଭଲ ଲାଗିବନି, ବେଶୀ ରଖିବେନି, ହାଲକା ହାଲକା ରଖିବେ। ପାଣି ସେଇ ଅନୁସାରେ ଦେବେ। ଆଉ ସେଇ ଯେଉଁ ଗୁଣ୍ଡ ମସଲା କରିକି ରଖିଲେ, ଆଉ ହାଫ୍ ଛୋଟ ଚାମଚ ଆମେ ଏଠି ଦେଇଦେବା ଉପରେ। ଆଉ ଏଠି ଆମେ ଯେହେତୁ ଆଉ କିଛି ବି ମସଲା ବ୍ୟବହାର କରୁନାହାନ୍ତି, ଏଇ ମସଲା ଦେଇକି କରିବେ। ଦେଖିବେ, ଏଇ ପୋଟଳର ଖାସ୍ ହେଉଛି ଏଇ ମସଲାଟା। ଏଇ ମସଲା ଦେଇକି ଏଇ ଟାଇପ୍ର ପୋଟଳକୁ ଗୋଟେ ଥର କରନ୍ତୁ, ଦେଖନ୍ତୁ। ଏଇଠି ପୋଟଳକୁ ମୁଁ ଦେଖିଲି, ପୁରା ଭଲ ଭାବରେ ପୋଟଳ ଆମର ସିଝିଯାଇଛି। ଏଠି ଆମର ରେଡ଼ି ହେଇଗଲା ଆଜିର ଏଇ ପୋଟଳ ରସା। ଆପଣଙ୍କୁ ଆଜିର ଏଇ ପୋଟଳ ରେସିପି କେମିତି ଲାଗିଲା? ନିହାତି ଭାବରେ ଏମିତି ତ ଗୋଟିଏ ଥର ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଧନ୍ୟବାଦ।